همدارنګه په دې منطقه کې هندوستان چې یو ستر زمونږ په نږدې کې ګاونډ دی، غواړو چې له دوی سره هم مثبتې او ښې اړیکې ولرو۔
ଇଏ ଶେର ମହମ୍ମଦ ଆବ୍ବାସ ଷ୍ଟାନିକଜାଇ ତାଲିବାନ ସଂଗଠନର 7 ସର୍ବୋଚ୍ଚ ନେତାଙ୍କ ଭିତରୁ ଜଣେ। କାତାର ରାଜନୈତିକ କାର୍ଯ୍ୟାଳୟର ମୁଖ୍ୟ। ଭଲ ଇଂରାଜୀ କହିପାରୁଥିବାରୁ ବିଦେଶୀ ସରକାର କିମ୍ବା ପ୍ରତିନିଧିଙ୍କ ସହିତ ଆଲୋଚନା ବେଳେ ତାଲିବାନର ମୁଖ୍ୟ ମଧ୍ୟସ୍ଥ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, କୁଖ୍ୟାତ ଆତଙ୍କୀ ସଂଗଠନର ଏହି 60 ବର୍ଷୀୟ ନେତା ଭାରତରେ ନେଇଥିଲେ ସେନା ପ୍ରଶିକ୍ଷଣ। 1979ରୁ 82 ଯାଏଁ ମଧ୍ୟପ୍ରଦେଶ ନଅଗାଁ ସ୍ଥିତ ଆର୍ମି କ୍ୟାଡେଟ୍ କଲେଜରେ ଯବାନ ଭାବେ ଏବଂ 1982ରେ ଡେରାଡୁନ ସ୍ଥିତ ଇଣ୍ଡିଆନ୍ ମିଲିଟାରୀ ଏକାଡେମୀରେ ଅଫିସର ଭାବରେ ତାଲିମ ନେଇଥିଲେ ଶେର ମହମ୍ମଦ ଷ୍ଟାନିକଜାଇ ଓରଫ ସେରୁ। ହଁ, ଆଇଏମ୍ଏର 1982 ବ୍ୟାଚ୍ରେ ସମସ୍ତେ ତାଙ୍କୁ ସେରୁ ବୋଲି ଡାକୁଥିଲେ। 1972 ଭାରତ ପାକ୍ ଯୁଦ୍ଧ ପରଠାରୁ ଆଇଏମ୍ଏରେ ଆଫଗାନ କ୍ୟାଡେଟ୍ଙ୍କ ପ୍ରଶିକ୍ଷଣ ଆରମ୍ଭ ହୋଇଥିବା ବେଳେ ଭଗତ ବାଟାଲିୟନ କେରେନ୍ କମ୍ପାନୀର 45 କ୍ୟାଡେଟ୍ଙ୍କ ମଧ୍ୟରୁ ଜଣେ ଥିଲେ ସେରୁ। ସେ ଖୁବ୍ ମେଳାପି ବି ଥିଲେ ଏବଂ ସେତେବେଳେ ତାଙ୍କ ମନରେ ଆଦୌ ଧର୍ମୀୟ ଚରମପନ୍ଥୀ ଭାବନା ନଥିଲା ବୋଲି କୁହନ୍ତି ତାଙ୍କର ବ୍ୟାଚମେଟ୍ ତଥା ଅବସରପ୍ରାପ୍ତ ଭାରତୀୟ ସେନା ଅଧିକାରୀ। ତେବେ ଆଫଗାନ ଆର୍ମି ଛାଡ଼ି ତାଲିବାନରେ ମିଶିବା ପରେ କେବଳ ଭଲ ଇଂରାଜୀ କହିପାରୁଥିବାରୁ ତାଙ୍କୁ 1996 ତାଲିବାନ ଶାସନ ବେଳେ ଉପବୈଦେଶିକ ମନ୍ତ୍ରୀ ଭଳି ଗୁରୁତ୍ୱପୂର୍ଣ୍ଣ ପଦପଦବୀ ମଧ୍ୟ ମିଳିଥିଲା। ତାଲିବାନ ଆଫଗାନିସ୍ତାନ କବ୍ଜା କରିବା ପରେ ସଂଗଠନର ଜଣେ ପ୍ରମୁଖ ଚେହେରା ଭାବରେ ସାମ୍ନାକୁ ଆସିଛନ୍ତି ଷ୍ଟାନିକଜାଇ। ସେହିପରି ଭାରତ ସହିତ ସମ୍ପର୍କ ସୁଧାରିବା ଲାଗି ତାଲିବାନର ଆଗ୍ରହ ପଛରେ ଷ୍ଟାନିକଜାଇଙ୍କର ପ୍ରମୁଖ ଭୂମିକା ଥିବାର ଚର୍ଚ୍ଚା ହେଉଛି। ଏବେ ଅପେକ୍ଷା ସେରୁଙ୍କ ଆଇଏମ୍ଏ ଲିଙ୍କ ଭାରତକୁ କେତେ ଫାଇଦା ଦେଉଛି। Bureau report, ଓଟିଭି।